ସ୍ୱପ୍ନ। କମନ୍ ଏଲିନା, ତମେ ସତରେ ବି ତ ଯାଇପାରିବ ନା, ପ୍ରୋବ୍ଲେମ୍ କ'ଣ? ବିକି, କେବେ ଗୋଟେ ପ୍ଲାନ୍ କର, ଏଲିନାକୁ ନେଇକି ଲଣ୍ଡନ ଯିବା, ବୁଲିବା, ଏନ୍ଜୟ କରିବା, ଆଉ ହଁ, ସପିଂ। ବଟ୍ ଏଲିନା, ସପିଂର ସବୁ ଦାୟିତ୍ୱ ତମ ଉପରେ।
ହଁ, ଗ୍ରେଟ୍। ମତେ ତ ସପିଂ କରିବା ବହୁତ ଭଲ ଲାଗେ, ଆଣ୍ଡ that two ଲଣ୍ଡନରେ ବହୁତ ମଜା ଆସିବ ନା ବିକି?
ଓକେ, ତମେମାନେ ଯେତେବେଳେ ଯିବା ପାଇଁ ଡିସାଇଡ୍ କରିବ, ଦେନ୍ ମୋତେ କହିବ। ତମେମାନେ ଏବେ ଏନ୍ଜୟ କର, ମୁଁ ଅଯଥାଟାରେ ତମମାନଙ୍କୁ ଡିଷ୍ଟର୍ବ କଲି। ଆସୁଛି, Bye Elina.
Bye.
Bye Vicky.
Bye.
Take care.
Vicky, Aditya Agarwal London ଯାଉଛନ୍ତି, ସେଠି ରହୁଛନ୍ତି ଆଉ ସେଠି ରହିକି ସପିଂ ବି କରନ୍ତି।
ସୋ?
ସୋ what? Show କ'ଣ ବିକି? ୱାଇ ଅସ୍? ଆମ ସହିତ ଏମିତି କ'ଣ ପାଇଁ ହେଲା?
ସିରିୟସଲି ଏଲିନା, ସତରେ କ'ଣ ତମ ଲାଇଫରେ ସପିଂ କରିବାଟା ହିଁ ସବୁଠାରୁ ବଡ଼ ଖୁସି? ଆଉ ତା ଛଡ଼ା ତମେ ଆଉ କିଛି ବି ଦେଖିପାରୁନ? ଏଲିନା, ଆମେ ଦୁଇ ଜଣ ଆମ ଲାଇଫକୁ ନେଇକି କିଛି ଡିସିଜନ୍ସ ନେଇଛେ। ଯଦି କିଏ ଆସିକି ଆମକୁ ସପିଂ କରିବା ପାଇଁ କହିବ ଆଉ ତମେ ସେଟା ଶୁଣିକି ଯଦି ଏମିତି ଅପସେଟ୍ ହେବ, ତାହେଲେ ତ
ତାହେଲେ ମୁଁ କ'ଣ କରିବି? Look, I already told you, ମୁଁ ବହୁତ କିଛି ଭାବିକି ରଖିଦେଇଥିଲି, ସେସବୁ କିଛି ବି ହେଲାନି।
I know Elina, but I think ଆମ ଦୁଇ ଜଣଙ୍କୁ କିଛି ଗୋଟେ କନକ୍ଲୁଜନରେ ପହଞ୍ଚିବାକୁ ହେବ। ସୋ ତମେ ମୋତେ କୁହ, ତମର କ'ଣ ଇଚ୍ଛା? ସି ଏଲିନା, ମୋ ପାଇଁ ତମ ଖୁସି ସବୁଠାରୁ ବେଶୀ ଇମ୍ପୋର୍ଟାଣ୍ଟ। ତମେ କ'ଣ ଚାହୁଁଛ? ମୁଁ ମୋ କମ୍ପାନୀର ଅଫରକୁ ଆକ୍ସେପ୍ଟ କରିନେବି? ଠିକ୍ ଅଛି, ଓକେ, ଯଦି ତମେ ଚାହୁଁଛ ତାହେଲେ ମୁଁ ମୋ କମ୍ପାନୀର ଅଫରକୁ ଆକ୍ସେପ୍ଟ କରିନେବି। ବଟ୍ ମୋ ପାଇଁ ପ୍ରୋବ୍ଲେମ୍ ଏଇଟା କି ମୁଁ ଭାବି ବି ପାରୁନି କି ମୁଁ ଏତେ ବର୍ଷ ଫରେନ୍ରେ କେମିତି ରହିବି। ଟ୍ରଷ୍ଟ ମି ଏଲିନା, ମୋର ବାସ୍ ଏଇ ଗୋଟିଏ ହିଁ ସମସ୍ୟା, ଅଦରୱାଇଜ୍ ମୋର ଆଉ କିଛି ସମସ୍ୟା ନାହିଁ।
ପ୍ଲିଜ୍ ବିକି, ଏସବୁ କଥା ବନ୍ଦ କର ଏବେ, ମୋତେ କିଛି ଭଲ ଲାଗୁନି। ଆଣ୍ଡ ମୋର୍ ସୋ ପିଇସୀମା ତମ ଘରେ ଆମର ୱେଟ୍ କରୁଛନ୍ତି, ଆମକୁ ଘରକୁ ଫେରିବାକୁ ହେବ। ସୋ ଆମର ଏବେ ଘରକୁ ଯିବା ଉଚିତ।
ଜେଜେ, ତମେ ଏଯାଏଁ ବି ଚା ପିଇନ? ଦେଖିଲ, ଚାଟା ଥଣ୍ଡା ହେଇଗଲାଣି ନା?
ହଁ, ଆଚ୍ଛା ଠିକ୍ ଅଛି, ମୁଁ କଥା ହେଉଛି। ହଁ, ସାଙ୍ଗେ ସାଙ୍ଗେ କଥା ହେଉଛି। ବାବା, ମୁଁ କ'ଣ ଶୁଣିଲି ଆଜି ତମେ ଦୋକାନର ହିସାବ କିତାବ ଖାତା ସବୁ ମଗେଇଛ, କ'ଣ ପାଇଁ?
କ'ଣ କରିବା, ତମମାନେ ତ କେହି ଧ୍ୟାନ ଦେଉନ ନା, ସେଥିପାଇଁ ଭାବିଲି ମୁଁ ନିଜେ ହିସାବ କିତାବଟା ଚେକ୍ କରିଦିଏ।
ଆମର ଧ୍ୟାନ ଦେବା କ'ଣ ଦରକାର? ତମେ ତ ସବୁ ଦାୟିତ୍ୱ ସେ ଝିଅ ହାତରେ ଧରାଇଛ, ଆମର ଆଉ କାମ କ'ଣ?
ମୁଁ ତ ଝିଲିର ସ୍ୱପ୍ନକୁ ସତ କରିବା ପାଇଁ ଦୋକାନ ଦାୟିତ୍ୱ ତା ହାତରେ ଦେଇଥିଲି, ଆଉ ତୁ ତାକୁ ସମସ୍ତଙ୍କ ସାମ୍ନାରେ ଛୋଟ କରିଦେବା ପାଇଁ ଚ୍ୟାଲେଞ୍ଜ ଦେଇଥିଲୁ। ତୁ କିଛି ଦିନ ତାକୁ ସମୟ ଦେଇଥିଲୁ ତା ନିଜକୁ ପ୍ରମାଣ କରି ଦେଖାଇବା ପାଇଁ। ତମମାନଙ୍କର କିଛି ଅନ୍ଦାଜ ଅଛି? ତମେ ଜାଣିଛ ଝିଲି କେଉଁ ଚମତ୍କାର କରି ଦେଖେଇଛି? ତମମାନେ କେହି ଭାବିପାରିବନି କି କହିଲେ ବିଶ୍ୱାସ କରିବନି।
ଝିଲି ଭାଉଜ କ'ଣ କରିଛନ୍ତି ଜେଜେ, କୁହ ନା ପ୍ଲିଜ୍।
ଗତ ବର୍ଷ ଭିତରେ ତ ବାପା, ଦାଦା, ଭାଇ ଦୋକାନରେ ଯେତିକି ଲାଭ ଦେଖେଇ ନଥିଲେ, ଝିଲି ସେମାନଙ୍କଠୁ ଅଧିକ ଲାଭ ଦେଖେଇଛି ଦୋକାନର ଦାୟିତ୍ୱ ନେଲା ପରେ।
ଜେଜେ ବାବୁ, ତମେ ଏ କ'ଣ କରୁଛ? ଏସବୁ କରିବା ଦ୍ୱାରା ଭାଇ ଆଉ ବାବାଙ୍କ ମନରେ ମୋ ପ୍ରତି ରାଗ ବଢ଼ିବ। ବୁଝିବାକୁ ଚେଷ୍ଟା କର।
ଝିଲି ପାଇଁ ଆଜି ସତରେ ମୋ ଛାତି ଗର୍ବରେ ଫୁଲି ଉଠୁଛି ସମରେଶ। ମୋତେ ଗୋଟେ ହୀରା ମିଳିଯାଇଛି, ହୀରା। ଆଉ ସେ ହୀରାକୁ ଯିଏ ଚିହ୍ନିନି, ମୁଁ କହିବି ତାର ହୀରା ପରଖିବାର ଆଖି ନାହିଁ। ଝିଲି, ଏ ଝିଲି, ଏଠିକି ଆସିଲୁ।
ଆଜ୍ଞା ଆଜ୍ଞା ଜେଜେ।
ମାରେ, ମୁଁ ତୋ ଉପରେ ଆଜି ବହୁତ ଖୁସି। ଯେଉଁ କାମକୁ ଆଜି ପର୍ଯ୍ୟନ୍ତ କେହି କରିକି ଦେଖେଇ ନଥିଲେ, ସେ କାମକୁ ତୁ ଆଜି କରିକି ଦେଖେଇଛୁ। କେଉଁ ବେଳାରେ ତୁ ମୋ ଘରେ ପାଦ ଦେଇଥିଲୁ ମୁଁ ଜାଣିନି, କିନ୍ତୁ ମୁଁ କହିବି ରାଧା ମାଧବ ମୋ ଘରକୁ ସାକ୍ଷାତ ଲକ୍ଷ୍ମୀଟିଏ ପଠେଇଛନ୍ତି। ତୁ ନିଜକୁ ପ୍ରମାଣ କରିବା ପାଇଁ ମାସେ ସମୟ ନେଇଥିଲୁ, କିନ୍ତୁ ଏତେ ବଡ଼ ଚ୍ୟାଲେଞ୍ଜକୁ ଏତେ ସହଜରେ ପୂରା କରିବୁ ବୋଲି ମା ମୁଁ କେବେ ଭାବିନଥିଲି। ଏ ମାସ ଭିତରେ ତୁ ଦେଖେଇ ଦେଇଛୁ ଯେ ଠିକ୍ ସମୟରେ କାମ କଲେ ସବୁକିଛି ଜିତା ଯାଇପାରେ।
ଜେଜେବାବୁ, ଏ ଝିଲି କାହାକୁ ଦେଖେଇବା ପାଇଁ କି ହରେଇବା ପାଇଁ କିଛି କରିନି। ମୁଁ ଅନ୍ୟମାନଙ୍କୁ ଭୁଲ ପ୍ରମାଣ କରିବା ପାଇଁ ପରିଶ୍ରମ କରିନଥିଲି। ଯେଉଁ ମହାପାତ୍ର ପରିବାରର ମିଠା ବ୍ୟବସାୟୀର ଦିନେ ଏତେ ସୁନାମ ଥିଲା, ଏତେ ନାମ ଥିଲା, ସେଇ ସୁନାମ ଆଉ ସେଇ ସମ୍ମାନକୁ ପୁଣି ଥରେ ଫେରେଇ ଆଣିବା ପାଇଁ ମୁଁ ଚେଷ୍ଟା କରିଥିଲି, ବାସ୍।
ତୁ ଜାଣିନୁ ଲୋ ମା, ଏ ସିଦ୍ଧେଶ୍ୱର ମହାପାତ୍ରର ଛାତି ଉପରେ ଲଦି ରହିଥିବା ବିରାଟ ବଡ଼ ବୋଝକୁ ତୁ ଖାଲି କରିଦେଇଛୁ। ମୁଁ ବୁଝିସାରିଛି, ତୁ ହିଁ ଏ ମିଠା ମହଲର ପୁରୁଣା ଗୌରବକୁ ଫେରେଇ ଆଣିପାରିବୁ।
ବାବା, ମୋତେ ଲାଗୁଛି ତମେ ଟିକେ ଆବଶ୍ୟକତାଠୁ ଅଧିକ ଭାବବିହ୍ୱଳ ହୋଇପଡ଼ୁଛ। କିଛି ସମୟର ସଫଳତା ପାଇଁ ଜଣକୁ ସକ୍ସେସଫୁଲ୍ ମଣିଷର ଉପାଧି ଦେଇଦେବା ବୋକାମିର କଥା।
ବୋକା ମୁଁ ବୋକା। ତୁ ମୋତେ ବୋକା, ଉଲ୍ଲୁ, ବୁଦ୍ଧୁ ଯାହା କହ, ମୋ ସେଥିରେ କିଛି ଆପତ୍ତି ନାହିଁ। ସିଦ୍ଧେଶ୍ୱର ମହାପାତ୍ର ଜୀବନ ଯାକ ବୋକା ହେଇ ରହିବ ଯଦି ଝିଲି ଭଳିଆ ବୋହୂ ତା ପାଖରେ ଥିବ।
ନା ନା, ତମେ ମୋ କଥାକୁ ଭୁଲ ବୁଝିଲ ବାବା। ମୋ କହିବା କଥା ହେଲା, ଗୋଟିଏ ମାସର ପ୍ରଫିଟ୍ ବାହାର କରିବା ଲକ୍ ପାଇଁ ବି ହେଇପାରେ, ତାକୁ ସଫଳତା କୁହାଯିବନି। ଝିଲ୍ଲିକୁ ଏବେ ବି ପ୍ରମାଣ କରିବାକୁ ହେବ ଯେ ଏସବୁ ପ୍ରଫିଟ୍ ବା ସଫଳତା ବାଇଚାନ୍ସ ହେଇନି।
ଆହୁରି ପ୍ରମାଣ ଚାହୁଁଛୁ ତୁ? ଠିକ୍ ଅଛି, କିଛି ଆପତ୍ତି ନାହିଁ। ଝିଲି ତୋର ସବୁ ପରୀକ୍ଷାରେ ସଫଳ ହେଇ ନିଜକୁ ପ୍ରମାଣ କରି ଦେଖେଇବ, ସେ ବିଶ୍ୱାସ ମୋର ଅଛି। କିନ୍ତୁ ମୁଁ ଏ ବୋଝ କଥା କହୁନଥିଲି ସମୁ।
ତାହେଲେ ପୁଣି କୋଉ ବୋଝ ଜେଜେ?
ପ୍ରତିବର୍ଷ ପରି ଗଲା ଦଶହରାରେ ବି ଦୋକାନ ଆଉ ଦୋକାନ ଖାତା ପୂଜା ହେଇଥିଲା। ସେ ପୂଜାରେ ମନ ମୋର ଜମା ଲାଗିନଥିଲା, ଖାଲି ବାଧ୍ୟ ହୋଇ ସେ ପୂଜାରେ ମୁଁ ବସିଥିଲି। କିନ୍ତୁ ଦୋକାନର ଏତେ ଲସ୍ ପରେ ମୋର ସବୁଥିରୁ ମନ ଛାଡ଼ି ଯାଇଥିଲା। ମୁଁ ତ ଭାବିଲି ମିଠା ମହଲ ସୁଇଟ୍ସ ଆଉ କେବେ ଛିଡ଼ା ହେଇପାରିବନି, ଯେଉଁଥିପାଇଁ ମନ ମୋର ଭାଙ୍ଗି ଯାଇଥିଲା। ଏତେ ବର୍ଷର ପରିଶ୍ରମ, ମୋ ମିଠା ମହଲର ସ୍ୱପ୍ନ ଏମିତି କ'ଣ ଶେଷ ହେଇଯିବ? ଏଇ କଥା ଭାବି ସେଦିନ ମୁଁ ଭଗବାନଙ୍କୁ କହିଥିଲି, ପ୍ରଭୁ, ଏ ପୂଜା ମୁଁ ମୋ ନିଜ ଇଚ୍ଛାରେ କରୁନି, ଖାଲି ପ୍ରଥା ପରମ୍ପରାକୁ ନେଇ କରୁଛି। କିନ୍ତୁ ଅସଲ ପୂଜା ମୁଁ ସେଇଦିନ କରିବି ଯେଉଁଦିନ ମୋ ବ୍ୟବସାୟ ଆଗ ପରି ପୁଣି ଆଉ ଥରେ ଚାଲିବ, ମୋ ଗୌରବ ଫେରି ଆସିବ। ଆଜି ସେ ଗୌରବ ମୋର ଫେରି ଆସିଛି।
ତାହେଲେ ଜେଜେବାବୁ, ତମେ ଆଉ ଗୋଟେ ପୂଜା ରଖ, କାହିଁକି ନା ଆଗକୁ ବି ଆମ ବିଜନେସ୍ ବହୁତ ବଢ଼ିଆରେ ଚାଲିବ।
ଖାଲି ପୂଜା କାହିଁକି ଭାଉଜ, ପୂଜା ସହିତ ଆମେ ସମସ୍ତେ ଖୁସିକୁ ସେଲିବ୍ରେସନ ବି କରିବା।
ବାଜେ କଥା ବନ୍ଦ କର। ଏଇଟା କିଛି ଗୋଟେ ବଡ଼ ସେଲିବ୍ରେସନର କଥା ନୁହଁ।
ଆପଣଙ୍କ ପାଇଁ ନ ହେଇପାରେ ସାର୍, କିନ୍ତୁ ଯେଉଁମାନେ ଝିଲିଙ୍କର ଏ ସଫଳତା ପାଇଁ ଖୁସି ହେଇଛନ୍ତି ସେମାନଙ୍କ ପାଇଁ ହେଇପାରେ। ଆଣ୍ଡ ୟେସ୍, ନିଜ ଖୁସିକୁ ଏକ୍ସପ୍ରେସ୍ କରିବାର ଅଧିକାର ସମସ୍ତଙ୍କର ଅଛି, ଆଉ ସେ ଖୁସିକୁ ସପ୍ରେସ୍ କରିବାର ଅଧିକାର ଆପଣଙ୍କର ନାହିଁ।
ସିଧୁ, ବାସ୍, ଖୁସି ସମୟରେ ଏ ଘରେ କଳି ଝଗଡ଼ା ଗଣ୍ଡଗୋଳ ମୁଁ କିଛି ଚାହେଁନି। ସମସ୍ତଙ୍କୁ ଗୋଟେ କଥା କହୁଛି ଶୁଣ, ସେଦିନ ଭଗବାନଙ୍କୁ ମୁଁ ଯାହା କଥା ଦେଇଥିଲି ସେ କଥା ମୁଁ ନିଶ୍ଚୟ ରଖିବି। ଏ ଘରେ ଦୋକାନର ଉନ୍ନତି ପାଇଁ ପୂଜା ହେବ ଆଉ ସେଲିବ୍ରେସନ୍ ବି। ସୋନି, ତମ ବୋବାଲ ପାର୍ଟିକୁ ଖବର ଦେ, ସେଲିବ୍ରେସନ୍ ପାଇଁ ସେମାନେ ପ୍ଲାନ୍ କରନ୍ତୁ। ମୁଁ ପୁରୋହିତଙ୍କ ସଙ୍ଗେ କଥା ହେଇ ପୂଜାର ବ୍ୟବସ୍ଥା କରୁଛି। ହଁ ଶୁଣ, ସାଙ୍ଗସାଥି ବନ୍ଧୁବାନ୍ଧବ ସମସ୍ତଙ୍କୁ ଇନଭାଇଟ୍ କର, ଆଉ ଦୋକାନ କର୍ମଚାରୀ ଗ୍ରାହକମାନେ ମଧ୍ୟ ସେମାନେ ଯେମିତି ଆସିବେ ଆଉ ସମସ୍ତେ ମୌଜ ମଜଲିସ୍ କରିବେ। ହଁ, ସମସ୍ତଙ୍କୁ ଛେନାଝିଲି ଆଉ କ୍ୟାଲେଣ୍ଡର ଦିଆଯିବ, କାରଣ ଛେନାଝିଲି ହେଉଛି ମିଠା ମହଲର ସ୍ପେଶାଲିଟି। କ'ଣ ଠିକ୍ କହିଲି ତ?
ହଁ ଜେଜେବାବୁ, ବହୁତ ଭଲ ହବ, ସମସ୍ତେ ବହୁତ ଖୁସି ହେବେ, ଆଉ ମୁଁ ସମସ୍ତଙ୍କ ପାଇଁ ନିଜ ହାତରେ ଛେନାଝିଲି ତିଆରି କରିବି।
ବାବା, ତମେ କ'ଣ କହୁଛ ବୁଝିପାରୁଛ? ଏମିତି ଗୋଟେ ଫଙ୍କସନ୍ କଲେ ବହୁତ ଗେଷ୍ଟ ଆସିବେ, ଆଉ ସମସ୍ତଙ୍କୁ ଛେନାଝିଲିର ପ୍ୟାକେଟ୍ ଦିଆଗଲେ ଅତି କମ୍ରେ 10,000 ଛେନାଝିଲି ଦରକାର ହେବ।
ଜେଜେ, this is crazy. ମାନେ ତମେ କ'ଣ ଭାବୁଛ? Are you sure ଏସବୁ ଆରେଞ୍ଜମେଣ୍ଟ ତମେ କରିପାରିବ?
ଝିଲି, ପାରିବୁ ନା?
କାହିଁକି ପାରିବିନି ଜେଜେବାବୁ, ନିଶ୍ଚୟ ପାରିବି।
ବାବା, ତମର ଇଏ ଜିନିୟସ୍ ବୋହୂ ଯେତେ ଜିନିୟସ୍ ହେଲେ ବି ଏତେ ଗୁଡ଼ିଏ ଛେନାଝିଲି ତିଆରି କରିପାରିବ ବୋଲି ତମେ ଭାବୁଛ? ଅସମ୍ଭବ। ସାହୁ ବାବୁଙ୍କୁ କହିବାକୁ ପଡ଼ିବ ଛେନାଝିଲି ତିଆରି କରିବା ପାଇଁ ଅଧିକା ଲୋକର ବ୍ୟବସ୍ଥା କରିବେ। ମୁଁ ଚାଲିଲି ବାବା, ତମେ ସନ୍ଦୀପ ସାଙ୍ଗେ କଥା ହେଇକି ବ୍ୟବସ୍ଥା କର। ଅନ୍ୟ କାରିଗରଙ୍କ ହେଲ୍ପ ନ ନେଇ ଏତେ ଗୁଡ଼ିଏ ଛେନାଝିଲି ତିଆରି କରିବା ଇଜି ନୁହଁ। ଏତେ ଲୋକଙ୍କ ସାମ୍ନାରେ ଆମର ସମ୍ମାନ ଯେମିତି ତଳେ ନ ପଡ଼େ।
ଜେଜେବାବୁ, ମୁଁ ଗୋଟେ କଥା କହିବି, ତମେ ରାଗିବନି ତ?
ନାଇଁ, କ'ଣ କହ।
ସାହୁ ବାବୁ ନିଜେ ଛେନା ଆଣିବେ ଆଉ ଛାଣିବେ, ସେ ଛେନାରେ କ'ଣ ଭଲ ଛେନା ଝିଲି ତିଆରି ହବ? ଏତେ ଗେଷ୍ଟ ଆସିବେ। ମୁଁ କ'ଣ କହୁଥିଲି କି, ଆମେ ନିମାପଡ଼ାରେ ଯେମିତି ଛେନାଝିଲି ତିଆରି କରୁ ସେମିତି ଛେନାଝିଲି ତିଆରି କଲେ ହୁଅନ୍ତାନି?
ଠିକ୍ ଅଛି, ମୁଁ କଥା ହେଉଛି।
ସନ୍ଦୀପ, ଟିକେ ଆସିଲୁ। ଶୁଣୁ, ଗେଷ୍ଟମାନଙ୍କ ପ୍ୟାକେଟରେ ଯେଉଁ ଛେନାଝିଲି ଦିଆଯିବ, ସେ ଛେନାଝିଲି ଠିକ୍ ନିମାପଡ଼ା ଛେନାଝିଲି ଭଳିଆ ହେବା ଦରକାର। ଶୁଣୁ, ତୁ ଟିକେ ସାହୁ କହିଦେ, ମୁଁ ଆଜି ତା ପାଖକୁ ଯିବି, ମୁଁ ତାକୁ ବୁଝେଇଦେବି ଆଉ ଝିଲି ତାକୁ ଶିଖେଇଦେବ।
ତମେ ଯଦି ଚାହୁଁଛ ସେଇଆ ହବ ଜେଜେ, ତମେ ଚିନ୍ତା କରନି, ମୁଁ ସାହୁ ବାବୁଙ୍କୁ କହିଦେଉଛି।
ଜେଜେ, ତମେ ଏସବୁ କ'ଣ କରୁଛ? ମାନେ ତମର ପୁରୁଣା ଆଉ ଏକ୍ସପିରିଏନ୍ସ ୱାର୍କର୍ସ ମାନଙ୍କୁ କହିବ ତମର ଜିନିୟସ୍ର ଇନଷ୍ଟ୍ରକ୍ସନ୍ସ ଫଲୋ କରିବେ ବୋଲି, ଆଉ ସେମାନେ କ'ଣ ପାଇଁ ମାନିବେ ମୋତେ ଟିକେ କହିବ କି?
ନ ମାନିବେ କେମିତି? ହଁ, ମାନୁଛି ଝିଲିର ବୟସ କମ୍, କିନ୍ତୁ ସେ ପ୍ରମାଣ କରି ଦେଖେଇ ଦେଇଛି ଯେ ତା ହାତ ତିଆରି ଝିଲି ଅଧିକ ବିକ୍ରି ହେଉଛି। ଏ କାମରେ ହାତର ଯାଦୁ ଦେଖେଇବାକୁ ପଡ଼େ, ଯେଉଁଟାକି ଝିଲି କରିପାରେ, ସେଇଥିପାଇଁ ସେ ବେଷ୍ଟ।
ଥରେ ଖାଲି ସାହୁ ବାବୁ ଜେଜେଙ୍କ କଥାଟା ଶୁଣନ୍ତୁ, ତାପରେ ମୁଁ ମଜାଟା ଦେଖିବି। ଜେଜେ, ମୁଁ ତାହେଲେ ଆସୁଛି।
ହଁ ହଁ, ତୁ ଯା ଯା।
ଏ ରୁହ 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 ରୁହ,
ଆଉ ଶୁଣ, ଜେଜେଙ୍କୁ କୁହ, ମାନେ ତାଙ୍କୁ ବୁଝାଅ ଏସବୁ କିଛି କରିବେନି ବୋଲି, ନହେଲେ ନିଜେ ବି ପ୍ରୋବ୍ଲେମରେ ପଡ଼ିବ ଆଉ ସମସ୍ତେ ପ୍ରୋବ୍ଲେମରେ ପଡ଼ିବେ।
ତମେ ମୋତେ ଗୋଟେ କଥା କହିବ ସିଧୁ ବାବୁ? ତମେ ତ ଏତେ ବଡ଼ ବଡ଼ କାମ କରୁଛ, ଘର, ଇ ଷ୍ଟାଡିୟମ, ଅଫିସ, ଏତେ ସବୁ ଜିନିଷ ତିଆରି କରୁଛ। ତମେ ତମର ସେଇ ଥଣ୍ଡା ଅଫିସରେ ବସି ଏସବୁ କେମିତି ଭଲରେ ତିଆରି ହେବ ସେଇଥିପାଇଁ ଚେଷ୍ଟା କରୁଛ, ଠିକ୍ ନା? ଏଠି ସେମିତି ଭଲ ମିଠା ତିଆରି କରିବାକୁ ହବ, ଯେମିତି ଆହୁରି 10ଟା ଅର୍ଡ଼ର ଆସିବ, ବୁଝିପାରୁଛ ତ?
ତମକୁ ଯାହା ଠିକ୍ ଲାଗୁଛି ସେୟା କର, ଖାଲି ବଡ଼ ବଡ଼ କଥା, ନନସେନ୍ସ।
ହଁ, ଏଇଟା ହିଁ ତ ବାକି ଥିଲା, ଏବେ ବୁଝିପାରୁଛି।
ଅଜା ଅଜା, ସରି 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 ସରି, ଆମର ଆସୁ ଆସୁ ଟିକେ ଡେରି ହେଇଗଲା। କ'ଣ କରିବି କୁହ, ମୋର ଏ ଲେଜି ଭାଇଟା ପାଇଁ ଆଜି ମୋର ଡେରି ହେଇଗଲା। ଗଧ କୋଟିଆ। ବୁଝିଲ ଅଜା, ସବୁବେଳେ ଏ ଘରକୁ ଆସିବା ପାଇଁ ସେ ଗୋଟେ ଗୋଡ଼ ଟେକିକି ରଖିଥାଏ। ଆଜି ତାର କ'ଣ ହେଇଛି କେଜାଣି, ଜମା ଆସିବାକୁ ମଙ୍ଗୁନାହିଁ। ଆଉ
କ'ଣ ହେଇଛି କିରେ ଭିକି? କ'ଣ ନିର୍ବନ୍ଧ ସରିଗଲା ବୋଲି ଏଠି ଆସିବାକୁ ଲାଜ ଲାଗୁଛି?
ନା ନା ଅଜା, ସେମିତି କିଛି ନୁହେଁ। ଆପଣ କୁହନ୍ତୁ, ଆପଣ ଯାହା କହିବେ ମୁଁ ସେୟା କରିବି।
ନନ୍ଦାଦି, କାଲି କ୍ୟାଫେରେ କିଛି ହେଇଥିଲା କି? ଏଲି, ଏଲି, ଶୀଘ୍ର ତଳକୁ ଆସ, ଭିକି ଆସିଛନ୍ତି।
ନାଇଁ ନାଇଁ ସୁନି, ପ୍ଲିଜ୍ ଥାଉ, ତମେ ତାଙ୍କୁ ଟେନସନ୍ ଦିଅନି। ମୁଁ ଏଠି ଖାଲି ଅଜାଙ୍କ ପାଇଁ ଆସିଛି। ପୂଜା ଆଉ ଫଙ୍କସନ୍ ପାଇଁ ଯଦି କିଛି ହେଲ୍ପ ଦରକାର ତାହେଲେ ମୋତେ କୁହନ୍ତୁ ଅଜା, ମୁଁ କରିଦେବି।
ହଁ, ମୋତେ କିଛି କାହିଁ ଠିକ୍ ଲାଗୁନି। ଝିଲି ମା, ଟିକେ ଏମାନଙ୍କ କଥା ଟିକେ ବୁଝିଲୁ। ମୁଁ ଯାଏ, ମୁଁ ସେ ଆର ଖାତାଟା ନେଇ ଆସେ ଯେଉଁଥିରେ ସବୁ ପିଲାନ ଲେଖା ହେଇକି ରହିଛି।
ପ୍ଲାନ?
ହଁ।
ଓହୋ, ପ୍ଲାନ୍।
ଏଲି, ସବୁର ଗୋଟେ ସୀମା ରହିବା ଦରକାର। ତୁ କାଲି ଭିକିଙ୍କୁ କ'ଣ କହିଲୁ? ତୋର କେବେ ବୁଦ୍ଧି ସୁଦ୍ଧି ହବ କହ ତ?
ଆରେ ବାବା, ମୁଁ ଏମିତି କ'ଣ କରିଦେଇଛି କହିଲୁ? ମୁଁ ତ କାଲି ଏତିକି କହିଛି କି ଆଦିତ୍ୟ ଅଗ୍ରୱାଲଙ୍କର ଲଣ୍ଡନରେ ଗୋଟେ ଘର ଅଛି, ସେ ସେଇଠି ବୁଲାବୁଲି କରନ୍ତି ଆଣ୍ଡ ସପିଂ କରନ୍ତି।
ଯୋଉଟାକି ମୋ ଭାଗ୍ୟରେ ନାହିଁ। That's ଇଟ୍। ଆ ଛଡ଼ା ମୁଁ କିଛି ବି କହିନି।
ହେ ଭଗବାନ, ସବୁବେଳେ ସେଇ ଗୋଟିଏ ହିଁ କଥା। ଆଚ୍ଛା, ମତେ ଗୋଟେ କଥା କହିଲୁ, ହଠାତ୍ ତମ ଦି ଜଣଙ୍କ ମଝିରେ ସେ ଆଦିତ୍ୟ ଅଗ୍ରୱାଲ କୋଉଠୁ ଆସିଲେ?
ସେ ଆସିଥିଲେ କ୍ଷମା ମାଗିବା ପାଇଁକି, ଏଲିଙ୍କୁ ସେ ଯେଉଁ ପରଫ୍ୟୁମ୍ ଗିଫ୍ଟ କରିଥିଲେ ସେଇଥିପାଇଁକି। ଏନିୱେଜ୍, ସେସବୁ କଥା ତ ଠିକ୍ ଅଛି, କିନ୍ତୁ ମୋତେ କିଛି କହିବାର ଅଛି। ମୋତେ ବେଳେବେଳେ ଏମିତି କ'ଣ ପାଇଁ ଲାଗୁଛି ଯେମିତି ଏଲିଙ୍କ ମନରେ ଏବେ ବି କିଛି ଦୁଃଖ ରହିଯାଇଛି। ସେଥିପାଇଁ ମୋତେ ବହୁତ ଖରାପ ଲାଗୁଛି। ମୁଁ ବୁଝିପାରୁନି, ମୁଁ ଯାହା କରୁଛି ମୁଁ ସେଥିରେ ଏଲିଙ୍କୁ ଖୁସିରେ ରଖିପାରିବି ତ? ଦେଖ ସୁନି, ଯଦି ମୁଁ କମ୍ପାନୀର ସେ ଅଫର୍କୁ ଆକ୍ସେପ୍ଟ କରିଦେଉଛି, ତାହେଲେ ପର୍ସନାଲି ମୋ ଫ୍ୟୁଚର୍ ସେଇଠି ହିଁ ସରିଯିବ। ଆଉ ଯଦି ଏଲି ପରେ ରିଅଲାଇଜ୍ ବି କରନ୍ତି କି ସେ ଭୁଲ ଡିସିଜନ୍ ନେଇଥିଲେ, ତାହେଲେ ସେତେବେଳେ ଆମେ ଆଉ କିଛି କରିପାରିବୁନି। ଇନଫ୍ୟାକ୍ଟ ଆମେ ଇମିଡ଼ିଏଟଲି ଆଉ ଆସି ବି ପାରିବାନି। ଆଉ ଏଇସବୁ କଥା ଭାବିକିନା ମୋତେ ବହୁତ ଡାଉଟ୍ ଅଛି, ଅପସେଟ୍ ବି ଅଛି। ତା ଛଡ଼ା ଆଉ କିଛି କଥା ନାହିଁ।
ମୁଁ ଗୋଟେ କଥା କହିବି? ତମେ ନା ଏସବୁ ଏବେ ମୋଟେରୁ ଚିନ୍ତା କରନି। କାଲି ଘରେ ପୂଜା ଅଛି ଆଉ ଫଙ୍କସନ ବି ଅଛି, ତାପରେ ଏସବୁ ବସିକି ଚିନ୍ତା କରିବ।
ନାଇଁ ଝିଲି ଭାଉଜ, ମୋ ପାଖରେ ବେଶୀ ଟାଇମ୍ ନାହିଁ। ମୋତେ ସେମାନଙ୍କୁ ଆଜି ହିଁ ମୋ ଆନ୍ସର୍ ଜଣାଇବାକୁ ପଡ଼ିବ।
ସେମାନେ ଆଉ କେତେ ଦିନ ବି ୱେଟ୍ କରିବେ? ବିକି, ତମେ ଯଦି ଗୋଟେ ଡିସିସନ୍ ନେବା ପାଇଁ ଚାହୁଁଛ ନା, ତାହେଲେ ସିମ୍ପଲି ଜଷ୍ଟ ଟେକ୍ ଇଟ୍, ନେଇଯାଅ।